ନମସ୍କାର, କୁକ୍ ୱିଥ୍ ଗାୟତ୍ରୀ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ ଆଜି ପ୍ରସ୍ତୁତ କରିବା ଓଡ଼ିଶାର ଅଥେଣ୍ଟିକ୍ ରେସିପି ମଣ୍ଡା ପିଠା ରେସିପି, ରାଶି ମଣ୍ଡା। ମଣ୍ଡା ପିଠା ତ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଓଡ଼ିଶାରେ ପ୍ରାୟ ଘରେ ପ୍ରାୟ ଟାଇମ୍ରେ ବନିଥାଏ। ତ ଚାଲନ୍ତୁ ଡେରି ନକରି ସେଇ ମଣ୍ଡା ପିଠା ରେସିପିକୁ ଷ୍ଟାର୍ଟ କରିନେବା। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଯଦି ଭଲ ଲାଗୁଛି ତେବେ ପ୍ଲିଜ୍ ଗୋଟେ ଲାଇକ୍, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ରେସିପି ଷ୍ଟାର୍ଟ କରିନେବା। ତ ଏଇଠି ରେସିପିକୁ ବନେଇବା ପାଇଁ ଏଇଠି ଗୋଟେ ମାଣରେ ମୁଁ ଗୋଟେ ମାଣ ଚାଉଳକୁ ନେଇଛି। ତ ତାକୁ ଏଇଠି 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ବତୁରିବା ପାଇଁ ଛାଡ଼ିଦେବା। ପ୍ରଥମେ ଦୁଇଥର ଧୋଇ ନେବା, ତାପରେ ତାକୁ ବତୁରିବା ପାଇଁ ଛାଡ଼ିଦେବା। ତ ଏଇଠି ବତୁରିବା ପାଇଁ ଛାଡ଼ିଦେବା ଆମେ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ। ତ ଏଇଠି ରାଶିକୁ ଭଲ ଭାବରେ ଗଡ଼େଇକି ତା ଚୋପା ଛଡ଼େଇ ନେବା। ତ ଏଇଠି ମୁଁ ଭଲ ଭାବରେ ରାଶିକୁ ପ୍ରଥମେ ଗଡ଼େଇ ନେଉଛି ଆଉ ତା ଚୋପାକୁ ଛଡ଼େଇ ନେବି। ତ ଏଇଠି ଦେଖନ୍ତୁ, ମୁଁ ଖରାରେ ଶୁଖେଇ ଦେଇଥିଲି, ସେ ବହୁତ ବଢ଼ିଆ ଭାବରେ ଡ୍ରାଏ ହେଇଯାଇଛି ଶୁଖିକି। ତ ଏଇଠି ଏବେ ଆମେ ଚାଉଳକୁ ମୁଁ ଗଡ଼େଇକି ଧୋଇ ନେଇଛି ଭଲ ଭାବରେ। ଏବେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ତ ଏଇଠି ତାକୁ ଏବେ ଗ୍ରାଇଣ୍ଡ କରିନେବା। ଅଳ୍ପ କିଛି ପାଣି ଦେଇକି ଏଇଠି ଚାଉଳକୁ ମୁଁ ଗ୍ରାଇଣ୍ଡ କରିନେଲି। ତ ଦେଖନ୍ତୁ, ଏମିତି ପୁରା ପାଲିସ୍ କରିକି ବାଟି ନେବେ। ତ ଏଇଠି ଗୋଟେ ଜାଗାରେ ଅଳ୍ପ କିଛି ପାଣିକୁ ଦେଇକି ତାକୁ ଗରମ କରିନେବା। ତ ସେଥିରେ ମୁଁ ହାଫ୍ ଚାମଚ ଘିଅକୁ ପକାଇ ନେଲି। ଘିଅଟା ବିଲକୁଲ ଅପସନାଲ୍, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ପକାଇଲେ ପିଠାରେ ବହୁତ ଭଲ ସାଇନିଂ ଆସିଥାଏ। ତ ଏଇଠି ହାଫ୍ ଚାମଚ ଲୁଣକୁ ପକାଇ ନେଲି ଆଉ ଏଇଠି ଗୋଟେ ବଡ଼ ଚାମଚ ଚିନିକୁ ପକାଇ ନେଲି, କାହିଁକିନା ମଣ୍ଡା ପିଠା ଉପରଟା ତ ମିଠା ଲାଗିଥାଏ। ତ ଏଇଠି ଚିନିକୁ ମେଲ୍ଟ ହେବା ପାଇଁ ତାକୁ ଛାଡ଼ିଦେବା। ତ ଦେଖନ୍ତୁ, ଚିନି ଭଲ ଭାବରେ ମେଲ୍ଟ ହେଲା ପରେ ପିଠଉରେ ଗୋଟେ ଗ୍ଲାସ୍ ପାଣି ଦେଇକି ପିଠଉକୁ ଭଲ ଭାବରେ ପୁରା ପାଣିଆ ଭଳିଆ ବ୍ୟାଟରଟା କରିନେବେ। ତ ତାପରେ ଏଥିରେ ଦେଇକି କଣ୍ଟିନ୍ୟୁ ତାକୁ ଗୋଟେ ଡାଇରେକ୍ସନ୍ ଭଲ ଭାବରେ ଗୋଳେଇ ନେଉଥିବେ। ତ ଏଇଠି ତାକୁ ଏମିତି ଭଲ ଭାବରେ ଗୋଳେଇ ନେବେ, ଯେପର୍ଯ୍ୟନ୍ତ ସେ ଗୋଟେ ଡୋ ସେପ୍କୁ ଆସିନି ସେ ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଏମିତି ଗୋଳେଇ ନେଉଥିବେ। ତାକୁ ବିଲକୁଲ ବି ବେଶୀ ଟାଇମ୍ ଛାଡ଼ିବେନି, ନହେଲେ ସେ ବିଣ୍ଡା ବାନ୍ଧି ଯାଇଥାଏ। ତ ଏଇଠି ହାଇ ଫ୍ଲେମ୍ରେ ତାକୁ ଭଲ ଭାବରେ ମିକ୍ସ କରିନେଉଥିବେ। ତ ଦେଖନ୍ତୁ, ଏଇଠି ସେ ହାଲକା ହାଲକା ବହଳିଆ ଦହି ଆସିଲାଣି। ତ ଏଇଠି ଦେଖନ୍ତୁ, ଆମର ପ୍ରାୟ ଯନ୍ତଣଟି ରେଡ଼ି ହେଇ ଆସିଲାଣି। ତ ଏଇଠି ଦେଖନ୍ତୁ, ବିଲକୁଲ ରେଡ଼ି ହେଇଗଲାଣି। ତ ଏଇଠି ଏବେ ଦେଖନ୍ତୁ, ପୁରା ରେଡ଼ି ହେଇଯାଇଛି। ତାକୁ ମୁଁ କିଛି ସମୟ ଛାଡ଼ି ଦେଉଛି। ତ ଏଇଠି ରାଶିକି ଟିକେ ଭାଜି ନେବା ଆମେ। ଏଇଠି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ରାଶିକି ଟିକେ ଭାଜି ନେବା ଭଲ ଭାବରେ। ଏମିତି ଅଛି ସେ ହାତକୁ କ୍ରଞ୍ଚି ଲାଗିବ ଆଉ ରାଶି ଲଡ଼ୁ ରାଶିଟା ଯେମିତି ଲାଗେ ଖାଇଲେ ସେଇ ଟାଇପ୍ର ଲାଗିବ। ଜାଣିବେ ରାଶି ରେଡ଼ି ହେଇଗଲାଣି। ତ ଏଇଠି ଦେଖନ୍ତୁ, ରାଶି ବିଲକୁଲ ରେଡ଼ି ହେଇଗଲାଣି, ତା ଉପରେ କଲର୍ ଚେଞ୍ଜ ହେଇଗଲାଣି ଆଉ କ୍ରଞ୍ଚି ହେଇଗଲାଣି। ତାକୁ ଏଇଠି କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ସେ ଥଣ୍ଡା ହେଲା ପରେ ତାକୁ ଗ୍ରାଇଣ୍ଡ କରିନେବା। ତ ଏଇଠି ଏବେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିନେଉଛି। ତ ଦେଖନ୍ତୁ, ଏଇଭଳି ଭାବେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବେ। ପୁରା ପାଲିସ୍ କରିବେନି, ଟିକେ ଦରଦରା ଟାଇପ୍ର ରଖିବେ। ତ ଏଇ ଦେଖନ୍ତୁ, ରାଶିକି ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ତ ଏଇଠି ଏବେ ଗୋଟେ ବାଉଲକୁ ରାଶିକି ଦେଇଦେବା। ଏଠି ରାଶିକି ଦେଲା ପରେ ଆମେ ଗୁଡ଼ ଦେଇଦେବା। ଯେ ରାଶିରେ ଯେତିକି ଗୁଡ଼ ଦରକାର ସେଇ ଅନୁସାରେ ଗୁଡ଼କୁ ଗୋଳେଇ ନେବେ। ଗୋଳେଇ ଗୋଳେଇକିରି ଗୁଡ଼କୁ ଦେବେ, ଅଧିକ ଗୁଡ଼ କାଳେ ହେଇଯିବ। ତ ଏମିତି ଗୋଳେଇବେ, ଯଦି କମ୍ ଲାଗିବ ଦେନ୍ ତାପରେ ଗୁଡ଼ ଦେଇପାରିବେ। ତ ଏଇଠି ଗୁଡ଼ ସାଙ୍ଗେ ରାଶିକୁ ଭଲ ଭାବରେ ମୁଁ ଗୋଳେଇ ନେଉଛି। ଗୁଡ଼ ରାଶି ଯେମିତି ଭଲ ଭାବରେ ମିକ୍ସ ହେଇଯିବ ସେଇଭଳି ଗୋଳେଇ ନେବେ। ଭିଡ଼ିଓଟିକି ଯଦି ଭଲ ଲାଗିବ ତେବେ ପ୍ଲିଜ୍ ଗୋଟେ ଲାଇକ୍ ଆଉ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ୟାକୁ ଏବେ କଭର୍ ଉଠେଇକି ଗୋଟେ ପ୍ଲେଟ୍କୁ ବାହାର କରି ଆଣିବା। ୟାକୁ ବେଶୀ ଥଣ୍ଡା କରିବେନି, ନହେଲେ ବନେଇଲା ବେଳେ ପ୍ରୋବ୍ଲେମ୍ ହେଇଥାଏ। ଏମିତି ଗରମ ଗରମ ଥିବ, ତାକୁ ଭଲ ଭାବରେ ଆଗ ଟିକେ ଚକଟି ନେବେ ହାତରେ। ଟିକେ ହାତରେ ପାଣି ଲଗେଇକି ଏମିତି ଭଲ ଭାବରେ ଚକଟି ନେବେ। ଏଠି ଅଳ୍ପ ଅଳ୍ପ ବାହାର କରିକି ତାକୁ ବଲ୍ ଟାଇପ୍ର ବନେଇ ନେବେ। ତ ଏଠି ଦେଖନ୍ତୁ, ମୁଁ ବଲ୍ ଭଳିଆ ବନେଇ ନେଲି। ତାପରେ ଏଠି ଚାରିପଟୁ ପତଳା କରିକି ମଝିରେ ଟିକେ ମୋଟା ଥିବ, ଏମିତି ତାକୁ ସେପ୍ ଦେଇଦେବେ। ତ ଚାରିପଟୁ ଏମିତି ବୁଲେଇ ବୁଲେଇକି ତାକୁ ସେପ୍ ଦେଇଦେବେ। ମଝିଟା ବିଲକୁଲ ବେଶୀ ପତଳା ରଖିବେନି, ନହେଲେ ଫାଟିକି ପୁର ସବୁ ବାହାରି ଯାଇଥାଏ। ସାଇଡ଼୍ ଗୁଡ଼ା ପତଳା କରିନେବେ, ମଝିଟା ମୋଟା ରଖିଥିବେ। ତ ଏଇଠି ଏବେ ଆମେ ପୁରକୁ ଦେଇଦେବା। ସାଇଜ୍ ଆପଣ ଆପଣଙ୍କ ହିସାବରେ ବନେଇ ପାରିବେ, ଛୋଟ ବଡ଼। ତ ଏଇଠି ପୁରକୁ ଦେଇକି ତାକୁ କଭର୍ କରିନେବା। ତ ଏଇଠି ଭଲ ଭାବରେ ତାକୁ କଭର୍ କରିନେଲି ମୁଁ। ତ ଏଇଠି ଦେଖନ୍ତୁ, ବିଲକୁଲ ରେଡ଼ି ହେଇଯାଇଛି ମଣ୍ଡା ପିଠାଟି। ଏବେ ତାକୁ ଆମେ ସାଇଡ଼୍ କରିନେବା। ଟିକେ ପାଣି ଲଗେଇକି ତାକୁ ସାଇଜ୍ କରିନେବା, ବହୁତ ସୁନ୍ଦର ଦେଖାଯିବ। ତ ଦେଖନ୍ତୁ, ଏଇଠି ଗୋଟେ ରେଡ଼ି ହେଇଯାଇଛି। ସେଇ ସେମ୍ ପ୍ରୋସେସ୍ରେ ଆମେ ସବୁ ଗୁଡ଼ିକୁ ବନେଇ ନେବା। ପ୍ରଥମେ ଆଗ ଟିକେ ପାଣି ହାତରେ ଦେଇକି ତାକୁ ଗୋଲ କରିନେବେ। ତାପରେ ଚାରିପଟୁ ଏମିତି ପତଳା କରିକି ତାକୁ ସେପ୍ ଦେଇଦେବେ। ତାପରେ ପୁର ଦେଇକି ତାକୁ କଭର୍ କରିନେବେ। ତ ଏମିତି ହାତରେ ଟିକେ ପାଣି ଲଗେଇକି ବୁଲେଇ ବୁଲେଇକି ଏମିତି ଭଲ ଭାବରେ କଭର୍ କରିନେବେ। ତ ଏଇଠି ଦେଖନ୍ତୁ, ଇଏ ବି ରେଡ଼ି ହେଇଗଲା। ସେଇ ସେମ୍ ପ୍ରୋସେସ୍ରେ ଆମେ ଏଇଠି ସବୁ ଗୁଡ଼ିକୁ ବନେଇ ନେବା। ତ ଦେଖନ୍ତୁ, ଏଠି ମଣ୍ଡା ପିଠା ଗୋଟେ କେତେ ବଢ଼ିଆ ଲାଗୁଛି ଆଉ ଖାଇବା ପାଇଁ ବହୁତ ଟେଷ୍ଟ ଥିଲା। ଘରେ ନିହାତି ବନାନ୍ତୁ। ପ୍ରାୟ ସମସ୍ତେ ତ ଘରେ ବନାନ୍ତି, କିନ୍ତୁ ବନେଇବା ଶୈଳୀ କିଛି ଅଲଗା ଥାଏ।
ତ ଏଇଠି ଦେଖନ୍ତୁ, ଗୋଟେ ଜାଗାରେ ମୁଁ ଅଳ୍ପ କିଛି ପାଣିକୁ ଗରମରେ ବସାଇ ନେଲି। ପୁରା ବହୁତ ବଢ଼ିଆ ଭାବରେ ତାକୁ ଏବେ ଗରମ କରିନେବା। ତ ଏଇଠି ହାଇ ଫ୍ଲେମ୍ରେ ତାକୁ ଭଲ ଭାବରେ ଗରମ କରିନେବା। ତ ଦେଖନ୍ତୁ, ଏଇଠି ପୁରା ଗରମ ହେଇଗଲାଣି ପାଣି। ଏବେ ସେଥିରେ ଆମେ ମଣ୍ଡା ପିଠାକୁ ଦେଇଦେବା। ଆପଣ ଚାହିଁଲେ ଇଟଲି ଛାଞ୍ଚରେ ବି ତାକୁ ସିଝେଇ ପାରିବେ ଷ୍ଟିମ୍ ଦେଇକି। ତ ଏଇଠି ମୁଁ ପାଣିରେ ସିଝେଇକି ଆଜି କରୁଛି। ତ ଏଇଠି ପାଣିରେ ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ ସିଝିବା ପାଇଁ। ଗ୍ୟାସ୍ର ଫ୍ଲେମ୍କୁ ହାଇ ଫ୍ଲେମ୍ରେ ରଖିଥିବେ। ତ ଏଇଠି ଦେଖନ୍ତୁ, 2ରୁ 3 ମିନିଟ୍ ପରେ ସେ ବିଲକୁଲ ରେଡ଼ି ହେଇଯାଇଛି। ତାକୁ ଏବେ ଆମେ ଗୋଟେ ପ୍ଲେଟ୍କୁ ସାଇଡ଼୍ କରିନେବା। ୱାଉ, କେତେ ବଢ଼ିଆ ଦେଖାଯାଉଛି! ଖାଇବା ପାଇଁ ସେମିତି ବହୁତ ଟେଷ୍ଟ। ତ ଏଠି ସବୁଗୁଡ଼ିକୁ ଆମେ ଏବେ ସାଇଡ଼୍ କରିନେବା। ତାକୁ ଏଇଠି କିଛି ସମୟ ଛାଡ଼ିଦେବା ଥଣ୍ଡା ପାଇଁ। ଥଣ୍ଡା ହେଲା ପରେ ସେ ଟାଣ ହେଇଯିବ ହାଲକା ଟିକେ।